ସବୁ ପାର୍ଟି ସେ ନୂଆରୁ ପୁରୁଣା ହେଇଛି, ଆଗ ନୂଆ ହେଇକି ସୃଷ୍ଟି ହେଇଛି, ତାପରେ ପୁରୁଣା ହେଇଛି। ଯେହେତୁ ଗୋଟେ ଯାତ୍ରା ଓଙ୍କାର ନାଁଟା ମୋତେ ବହୁତ ଭଲ ଲାଗୁଛି। ଯାତ୍ରା ଓଙ୍କାର ଶବ୍ଦଟି ଶୁଣିଲା ବେଳକୁ ବହୁତ ଆନନ୍ଦ ମିଳୁଛି। ତେଣୁ ଯେତେବେଳେ ଯାତ୍ରା ଓଙ୍କାର ପ୍ରଯୋଜକ ମହୋଦୟ ମୋତେ ଡକେଇଲେ କି ଆମ ଅନୁଷ୍ଠାନରେ ରହିବେ, ମୁଁ ଆସିଲି, ଦେଖିଲି, ମୋତେ ଠିକ୍ଠାକ୍ ଲାଗିଲା। ସେଥିପାଇଁ ମୋ ନିଜ ଇଚ୍ଛାରେ ମୁଁ ଏଠି ରହିଛି। 2.5 ଲକ୍ଷ ତୁ ନେଇଯା, ଆଉ 2.5 ଲକ୍ଷ ମନ୍ଥଲି 25% ରଖୁଛନ୍ତି। ତେଣୁ ଏଇ ପରମ୍ପରାଟା ଯଦି ତାଙ୍କର ପ୍ରଥମରୁ ରହିନଥାନ୍ତା, ଯଦି ପ୍ରଥମରୁ ଗୋଟେ ମନ୍ଥଲି ଯେମିତି ଗୋଟେ ଚାକିରିଆ ପାଉଛନ୍ତି, ଯଦି ସେଇ ଟାଇପ୍ର ଥାନ୍ତା, ଆମେ ବି ସମସ୍ତେ ଆକ୍ସେପ୍ଟ କରିଥାନ୍ତେ। କିନ୍ତୁ ଏ ପରମ୍ପରାଟା ଗୋଟେ ଅଲଗା ଟାଇପ୍ର ରହିଛି। ତେଣୁ ଯେଉଁ କହିଦେଉଛନ୍ତି ସମ୍ପୂର୍ଣ୍ଣ ପଇସା ଦେବାଟା, ଏ ତ ରହି ଆସିଛି, ରହିଛି। ତେଣୁକରି ପଇସା ନ ଦେବାଟା ପ୍ରଯୋଜକଙ୍କର ଭୁଲ ନୁହଁ କି କୌଣସି କଳାକାର ଗୋଟେ ପ୍ରଯୋଜକ ପାଖରୁ ପଇସା ନେଇ ଫେରାଇବାଟା ବି ସେଇଟା ବି ଭୁଲ ନୁହଁ। କିନ୍ତୁ ବର୍ତ୍ତମାନ ଆଇନ କହିଦେଇଛନ୍ତି ଯେ କାହାକୁ ହାତ ଉଠାଇବାଟା ବି ସେ ଅଧିକାର କାହାକୁ କେହି ଦେଇନାହାନ୍ତି। ଟଙ୍କା ଆମେ ନେଇଛେ, ମୁଣ୍ଡ ବିକି ଦେଇଛେ ଆପଣଙ୍କ ପାଖେ, ତାମାନେ ଆପଣ ଆମକୁ ହାତ ଉଠେଇବେ, ଇଏ କରିବେ, ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ କ'ଣ, ଗୋଟେ ଛୋଟ ଛୁଆଙ୍କୁ ପଚାରିଲେ ବି ସେ କହିବେ।